ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀମନ୍ଦିରରେ ରଥ କାଠ ଅନୁକୂଳ କରାଯିବ। ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିର ସାମ୍ନାରେ ରଥ କାଠର ପୂଜାର୍ଚ୍ଚନା କରାଯିବା ସହିତ ଚଳିତ ବର୍ଷ ରଥ ନିର୍ମାଣରେ ବ୍ୟବହାର ହେବ ମୋଟ 681 ଖଣ୍ଡ କାଠ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 184 ଖଣ୍ଡ। ରଥଖଳାକୁ ଆସିବ 386 ଖଣ୍ଡ ଏବଂ କରତକଳକୁ ଆସିବ 295 ଖଣ୍ଡ। ରଥ ସଂହିତା ମୁତାବକ ଆଜିର ପବିତ୍ର ଦିନରେ ରଥ କାଠ ପୂଜାର୍ଚ୍ଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ନେଇ ଅଧିକ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ। ଅକ୍ଷୟ, ଆଜି ସନ୍ଧ୍ୟାରୁ ହିଁ ରଥ କାଠ ଅନୁକୂଳ କରାଯିବ, କ'ଣ ପୂଜା ବିଧି ରହିଛି ଏବଂ କେମିତିଆ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବିଶେଷ ଭାବରେ ଯେହେତୁ ଶ୍ରୀ ପଞ୍ଚମୀ, ତେଣୁ ମହାପ୍ରଭୁଙ୍କର ରଥ କାଠ ଅନୁକୂଳର ପର୍ବ ରହିଛି। ତେଣୁ ବିଶେଷ ଭାବରେ ଆଜି ଏକ ପ୍ରମୁଖ ଦିନ ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଏହି କାଠକୁ ଆଜି ଅପରାହ୍ନ ବା ସନ୍ଧ୍ୟାବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିବେ ଏବଂ ଏହି ବିଧି ବ୍ୟବସ୍ଥା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆଜ୍ଞା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ଏ ବିଧି କିଭଳି କରାଯିବ ଏବଂ କ'ଣ କାଠ କରାଯିବ?
ଆଜି ପବିତ୍ର ସରସ୍ୱତୀ ପୂଜା। ଏହି ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ତିନି ଖଣ୍ଡି 12 ଫୁଟର ଧଉରା କାଠ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ଆମର ପାରମ୍ପରିକ ଭିତରେ ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ସନ୍ଧ୍ୟାବେଳେ ରାଜଗୁରୁଙ୍କ ଉପସ୍ଥିତିରେ ରାଜଗୁରୁ ନିଜେ ଏହାକୁ ପୂଜା ଅର୍ଚ୍ଚନା କରିବେ। ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଏ କାର୍ଯ୍ୟ ସମାପନ କରାଯିବ।
ଏହାପରେ ଚିରଟ ପ୍ରକ୍ରିୟା କେବେଠୁ କ'ଣ କରାଯିବ?
ଆସନ୍ତା ରାମନବମୀ ତିଥିରେ ଆମର କଟକ ନିକଟସ୍ଥ ଖପୁରିଆ କରତକଳରେ ଚିରଟ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ରଥକାଠ ପହଞ୍ଚିଗଲାଣି।
ଦେଖନ୍ତୁ, ଆମେ ତ ଜାଣିଲେ ସୁଦର୍ଶନ ମେକଅପ୍ ଠାରୁ, ତେଣୁ ବିଶେଷ କାମ ହେଉଛି ଯିଏ ଭୋଇ ୱାକ୍ ସର୍ଦାର ଯିଏ ଅଛନ୍ତି କାର୍ତ୍ତିକ ଭୋଇ, ତାକୁ ଜାଣିବା କ'ଣ କହିବେ ଚାହୁଁଛୁ। ପୁଣି ଥରେ ଆସିଗଲା କାମ ଏବଂ ଆଜି ଠାରୁ ରଥକାଠ ଅନୁକୂଳ ପର୍ବ କିଭଳି ଏହା କରାଯାଏ?
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ବସନ୍ତ ପଞ୍ଚମୀରେ ଆମର ତିନି ଗୋଟି ଧଉରା କାଠ 12 ଫୁଟିଆ ଅଫିସ ସାମ୍ନାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ମହାପ୍ରଭୁଙ୍କର ଯେଉଁ ପୁରୋହିତ ଅଛନ୍ତି ସେ ଆସି ଆମର ଅଫିସ ମଧ୍ୟରେ ମା ସରସ୍ୱତୀ ଅଛନ୍ତି, ସରସ୍ୱତୀଙ୍କ ପାଖରେ ହୋମ ଯଜ୍ଞ ପୂଜା ଅର୍ଚ୍ଚନା କରାଯିବ। ତାପରେ ତଳକୁ ଆସି କାଠ ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ଏଇ ତିନି ଖଣ୍ଡ କାଠକୁ ନେଇ ସୁରକ୍ଷିତ ଜାଗାରେ ରଖିବୁ। ତାପରେ ଅକ୍ଷୟ ତୃତୀୟା ଦିନ କାମ ଆରମ୍ଭ ହେଲେ ତାପରେ ସେଇ ରଥ କାଠ ଯେଉଁ ପୂଜା ହେଇଥିବ ବସନ୍ତ ପଞ୍ଚମୀ ଦିନ, ସେ କାଠ ଆମର ରଥରେ ନୃସିଂହ ଗୁଜ ରୂପେ ବ୍ୟବହାର କରାଯିବ।
ଦେଖନ୍ତୁ, ଯାହା କହୁଥିଲେ ଏପଟେ ୱାକ୍ ସରକାର ଯିଏ ଭୋଇ ସର୍ଦାର ସିଏ କହୁଥିଲେ ଏବଂ ଏପଟେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଥିଲା କି ବିଶେଷ ଭାବରେ ଯେଉଁ ଆଜି ଏକ ପ୍ରମୁଖ ପର୍ବ ରହିଛି ବସନ୍ତ ପଞ୍ଚମୀ, ତେଣୁ ଏ ତିନି ଖଣ୍ଡ କାଠକୁ ଆଜି ପୂଜାର୍ଚ୍ଚନା କରା ପରେ ଏଇ କାଠକୁ ଗୁଜ କରାଯିବ ଏବଂ ଅନ୍ୟପଟେ ଠିକ୍ ଶ୍ରୀରାମ ନବମୀ ଦିନ ସବୁ କାଠଗୁଡ଼ିକ ଚିରଟ ପାଇଁ ପଠାଯିବ ଏବଂ ତାପରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ରଥ ଖୋଳାର ପ୍ରସ୍ତୁତି ପର୍ବ। ଏବଂ ଅକ୍ଷୟ ତୃତୀୟା ଦିନ ପୁଣି ଥରେ ତିନି ଖଣ୍ଡ କାଠକୁ ଅନୁକୂଳ କରିବେ ମହାରଣା ସେବକମାନେ, ଯାହାକି ସେ ରଥ ନିର୍ମାଣର ଅୟମାରମ୍ଭ କରାଯିବ, ପର୍ବ ଆରମ୍ଭ ହେବ। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମନ୍ୱୟ ରହିଛି। ଭୋଇ ସର୍ଦାର ହୁଅନ୍ତୁ ବା ସମସ୍ତ ସେବାୟତମାନେ ଏଥିପାଇଁ ସହଯୋଗ କରିଛନ୍ତି ଏବଂ ଆଜି ଅପରାହ୍ନରେ ସେ ପ୍ରମୁଖ ପର୍ବ ଚଳିତ ବର୍ଷ ଘୋଷଯାତ୍ରାର ପ୍ରମୁଖ ପର୍ବ କରାଯିବ। ଜାଗୃତି।
ତେବେ ପ୍ରସ୍ତୁତି ଚୂଡ଼ାନ୍ତ, କେବଳ ଅପରାହ୍ନକୁ ଅପେକ୍ଷା କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର। ଆପଣମାନଙ୍କୁ ଯେହେତୁ ଆଜିଠାରୁ ଠାକୁରଙ୍କର ରଥ କାଠ ଅନୁକୂଳ କରାଯିବ, ଶ୍ରୀମନ୍ଦିର ସମ୍ମୁଖରେ ଏ ପରମ୍ପରା ରହିଛି, ଏ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ସିଧାସଳଖ କ'ଣ ରହିଛି ପ୍ରତିକ୍ରିୟା ମହାରଣାମାନଙ୍କର ତା ବି ସିଧାସଳଖ ଆପଣମାନଙ୍କୁ ଶୁଣାଉଥିଲେ।